କେମିତି ଦେଖାଯାଉଛି?
ଆରେ ବାह, ମୋ ସୁନା ବୋହୂ ତ ଭାରି ସୁନ୍ଦର ଦେଖାଯାଉଛି।
ହଁ, ମୁଁ ତ ସବୁବେଳେ ସୁନ୍ଦର ଦେଖାଯାଏ। କାହିଁକି ଜାଣିଛ ଜେଜେମା?
କାହିଁକି?
କାରଣ ମୁଁ ହେଉଛି ଏ ଘରର ପ୍ରଥମ ବୋହୂ, ଆଉ ମୋତେ ଏ ଘରର ରେସ୍ପେକ୍ଟ ପାଇଁ, ଏ ଘରର ଷ୍ଟାଟସ୍ ପାଇଁ ମୋତେ ମୋ ଲୁକ୍କୁ ମେଣ୍ଟେନ୍ ତ କରିବାକୁ ପଡ଼ିବ ନା।
ହଁ, ପୁରା ଠିକ କଥା କହିଛୁ।
ଜେଜେମା, ମୁଁ ଗୋଟେ ଜିନିଷ ମାଗିବି, ମୋତେ ଦେବେ ନା?
ହଁ, ନିଶ୍ଚୟ ଦେବି। ତୁ ମାଗିବୁ ପୁଣି ମୁଁ ଦେବିନି, ଏମିତି କେବେ ହେଲାଣି? ତୁ ଖାଲି ମାଗିକିରି ଦେଖେ, ତୁ ପରା ମୋ ଗେହ୍ଲା ବୋହୂ।
ଜେଜେମା, ମୁଁ ଏ ଘରର ସାନ ପୁଅଙ୍କ ସ୍ତ୍ରୀ ହେଇପାରେ, କିନ୍ତୁ ସମସ୍ତେ ଜାଣିଛନ୍ତି ମୁଁ ଏ ଘରକୁ ଫାର୍ଷ୍ଟ ବାହା ହେଇକି ଆସିଛି। ତାମାନେ ମୁଁ ହେଉଛି ଏ ଘରର ପ୍ରଥମ ବୋହୂ। ସେଇ ହିସାବରେ ମୋତେ ମୋ ପୋଜିସନ୍ ମିଳିବା ଦରକାର ନା ନାହିଁ?
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଜେଜେମା, ମୁଁ କ'ଣ କହୁଥିଲି କି ମାଙ୍କର ତ ବୟସ ହେଇଗଲାଣି, ସେ ବର୍ଷ ରେଷ୍ଟ ନିଅନ୍ତୁ, ଆଉ ଏ ବର୍ଷଠୁ ମାଣବସା ଗୁରୁବାର ମୁଁ କରିବି।
ଇଏ ତୁ କ'ଣ କହୁଛୁ?
କାଇଁ, ମୁଁ କିଛି ଭୁଲ କହିଲି କି ମା? ଆପଣ ନିଜେ କହୁନାହାନ୍ତି, ମୁଁ ଏ ଘରର ପ୍ରଥମ ବୋହୂ ନା, ସେଇ ହିସାବରେ ମୁଁ ମୋ ଅଧିକାର ମାଗୁଛି।
ନାଇଁ ରେ ମା, ମୁଁ ମାନୁଛି ତୋ ବାହାଘର ପ୍ରଥମେ ହେଇଛି, ତୁ ଏ ଘରକୁ ପ୍ରଥମ କରି ବୋହୂ ହେଇକି ଆସିଛୁ, କିନ୍ତୁ ଯାହା ହେଲେ ବି ରାକେଶ ମୋର ସାନ ପୁଅ। ପ୍ରଥମେ ବାହା ହେଇଗଲା ବୋଲି ସେ କ'ଣ ରୂପମର ଜାଗା ନେଇଯିବ, ତା ଅଧିକାର ନେଇଯିବ? ନାଇଁ, ମୋ ପରେ ମାଣ ବସେଇବାର ଅଧିକାର କେବଳ ବଡ଼ ବୋହୂର।
ତାହେଲେ ଗେମ୍ଟା ଧୀରେ ଧୀରେ ଜମିବାକୁ ଯାଉଛି, ଆଉ ତାପରେ ଏ ଘରର ହସ ଖୁସି କୁଆଡ଼େ ଚାଲିଯିବ। ସମସ୍ତଙ୍କ ଆଖିରୁ କେମିତି ଲୁହ ବୋହିବ ସେ କଥା ଦେଖିବାକୁ ବାକି ରହିଲା।
ଏ ବୁଦ୍ଧି ତୋ ମୁଣ୍ଡରେ କିଏ ପୁରେଇଲା ରେ ମା? ମୋ ସୁନାଟା ପରା, ତୁ ଆଉ କିଛି ମାଗ, ତୁ ଯାହା ମାଗିବୁ ମୁଁ ତତେ ଦେବି।
ନା, ମତେ ଖାଲି ମୋ ଅଧିକାର ଦରକାର। ଆପଣମାନେ ଯଦି ମତେ ମୋ ଅଧିକାର ଦେଇପାରୁଛନ୍ତି ଦିଅନ୍ତୁ, ନହେଲେ ନାହିଁ।
ତୁ ବୁଝୁନୁ କାହିଁକି ମା?
ଜେଜେମା, ମୁଁ ଶୁଣିଥିଲି ଏ ଘରେ ଯାହା ବି ହୁଏ ସବୁ କରେକ୍ଟ ହୁଏ, କାହା ସହିତ ଅନ୍ୟାୟ ହୁଏନି କି କାହା ସହିତ କେବେ କିଛି ଭୁଲ ବି ହୁଏନି। କିନ୍ତୁ ମୁଁ ଯାହା ଶୁଣିଥିଲି ଆଉ ଯାହା ସବୁ ହଉଛି ତା ଭିତରେ ତ ବହୁତ ତଫାତ୍। ମୁଁ ଠିକ୍ କହୁଛି ନା?
ହ୍ୟାଲୋ,
ଚାରୁଲତା ହସ୍ପିଟାଲରୁ କହୁଛନ୍ତି କି?
ହଁ, କହୁଛି।
ମୋତେ ଡକ୍ଟର ରୂପମଙ୍କର ଆଡ୍ରେସଟା ଦେଇପାରିବେ?
ଆପଣ କିଏ କହୁଛନ୍ତି?
ମୁଁ ତାଙ୍କର ଜଣେ ପେସେଣ୍ଟ କହୁଥିଲି।
ଆରେ, ଆଶ୍ଚର୍ଯ୍ୟର କଥା, ଆଜି ସମସ୍ତେ ଫୋନ୍ କରି କାହିଁ ଡକ୍ଟର ରୂପମଙ୍କର ଆଡ୍ରେସ୍ ମାଗୁଛନ୍ତି? ଠିକ୍ ଅଛି, ଲେଖନ୍ତୁ।
ହଁ, 1 ମିନିଟ୍। ହଁ, କୁହନ୍ତୁ।
Sadhubaba lane, Acharya Vihar, Bhubaneswar 3, 977 66
32
691।
Thank you, thank you so much. ଆଉ କିଏ ହସ୍ପିଟାଲକୁ ଫୋନ୍ କରି ତାଙ୍କ ଆଡ୍ରେସ୍ ନେଇଛି? କିଏ ଜାଣି କିଏ ହେଇଥିବ।
ଆଲୋ ହେ, ଦିନ ସାରା ଏଠି ବସିକି ଫୋନ୍ କରୁଥିବୁ ନା ଚା ଜଳଖିଆ କରିକି ଦେବୁ?
ହଁ ନାନୀ, ଆଣିଦେଉଛି।
ମାମା, ତମେ କୁଆଡ଼େ ଯାଉଛ ନା କଣ?
ମୁଁ ଏକା ନୁହଁ, ତୁ ବି ମୋ ସାଙ୍ଗରେ ଯାଉଛୁ। ଆମେ ଘର ଛାଡ଼ି।
ଯିବା।
କୁଆଡ଼େ?
ତୋ ଅଜାଙ୍କ ଘରକୁ।
ନାଇଁ ନାଇଁ ନାଇଁ, ମୁଁ ଏଇ ଘର ଛାଡ଼ିକି କୁଆଡ଼େ ଯିବିନି। ତମର ଯଦି ଯିବାର ଅଛି ତମେ ତମର ଯାଅ।
କେହି ମୋ କଥା ଚିନ୍ତା କରୁନ, ମୋ ଝିଅ ବି ମୋ ବିଷୟରେ ଭାବୁନି। ଠିକ ଅଛି, ଏଣିକି ମୁଁ କାହା ବିଷୟରେ ଭାବିବିନି, ଖାଲି ମୋରି ବିଷୟରେ ଭାବିବି।
ଇଏ କ'ଣ, ତମେ ପୁଣି ଲଗେଜ ବାନ୍ଧି ଆରମ୍ଭ କଲଣି? ପୁଣି କ'ଣ ହେଲା?
ଦେଖ, ତମେ ମତେ ଏଥର ଅଟକେଇବା ପାଇଁ ଚେଷ୍ଟା ବି କରିବନି।
କାହିଁକି?
ମୁଁ ଏ ଘର ଛାଡ଼ିକି ଯାଉଛି।
କୁଆଡ଼େ? ବାପ ଘରକୁ?
ହଁ, ଏଥର କିନ୍ତୁ ମୋ ଯିବାଟା ଫାଇନାଲ।
କିନ୍ତୁ କ'ଣ ପାଇଁ ଯିବ ତା ରିଜିନଟା ତ କୁହ।
ସତ କହିଲ, ମୁଁ ଏ ଘରେ କେବେ କାହାକୁ କିଛି ମାଗିଛି?
କିନ୍ତୁ ମୋତେ ଥରେ ତମେ ଶାଢ଼ୀ ଆଉ ଲିପଷ୍ଟିକ୍ ଆଣିବାକୁ କହିଥିଲ।
ତମକୁ ମାଗିଛି, ଅନ୍ୟ କାହାକୁ କିଛି ମାଗିଛି କି?
ନାଇଁ ନାଇଁ, ମାଗିନ, କିନ୍ତୁ ନେକ୍ସଟ କ'ଣ ହେଲା କୁହ।
ଥରଟିଏ ସମସ୍ତଙ୍କୁ କିଛି ଗୋଟେ ମାଗିଲି ଯେ ମୋତେ ଦେଇପାରିବେନି। ମୁଁ କାହିଁକି ଏ ଘରେ ରହିବି? ମୋର ଏଇଠି କେହି ବି ରେସ୍ପେକ୍ଟ କରୁନାହାନ୍ତି। ସମସ୍ତେ ଆଗରେ ଛିଡ଼ା ହେଇକି ମାଇଲେଜ ନେବେ, ଆଉ ମୁଁ କ'ଣ ବ୍ୟାକଗ୍ରାଉଣ୍ଡ ଛିଡ଼ା ହେବା ପାଇଁ ଆସିଛି? ନା, ମୁଁ ଏ ଘରେ ରହିବିନି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ଇଏ ବ୍ୟାକଗ୍ରାଉଣ୍ଡ ମାଇଲେଜ କ'ଣ କହୁଛ, ମୋ ମୁଣ୍ଡରେ କିଛି ପଶୁନି।
ହଁ, ତମ ମୁଣ୍ଡରେ ତ କିଛି ବି ପଶିବନି, କାରଣ ତମେ ତାଙ୍କ ଗ୍ରୁପରେ ଅଛ ନା।
ଆଚ୍ଛା, ତମେ କ'ଣ ମାଗିଥିଲ ଡାର୍ଲିଂ? କାହାକୁ ମାଗିଥିଲ? ମୋତେ କହୁନ, ମୁଁ ଆଣିଦେବି। କଥା କ'ଣ କି, ମାଣବସା ଗୁରୁବାର ଲକ୍ଷ୍ମୀ ମା କ'ଣ ଘର ଛାଡ଼ି ଯାଆନ୍ତି?
ସତ କହୁଛ? ମୁଁ ଯାହା ମାଗିବି ତମେ ମତେ ଦବ?
ସିଓର ଆଣିକି ଦେବି, 100%।
ତାହେଲେ ମତେ ମୋ ଅଧିକାର ଦରକାର। ମୁଁ ହଉଛି ଏ ଘରର ଲକ୍ଷ୍ମୀ, ଆଉ ଏ ବର୍ଷଠୁ ମାଣବସା ଗୁରୁବାର ମୁଁ କରିବି।
ଇଏ କି ପିଲାଳିଆମି କରୁଛି ତନୁଜା? ସେ ଯାହା ମାଗୁଛି ମୁଁ କେମିତି ତାକୁ ଦେଇପାରିବି?
ତମେ ନଦେଲେ ସେ ଘର ଛାଡ଼ି ଚାଲିଯିବ ବୋଲି କହୁଛି।
ନାନୀ, ତାର ବୟସ କେତେ? ଆମେ ସମସ୍ତେ ତାକୁ ବୁଝେଇଲେ ସେ ବୁଝିଯିବ।
କିଛି ଲାଭ ହବନି। ତମମାନେ ଜାଣିନ ସେ କେତେ ଜିଦ୍ କରେ, ଆଉ ତାର ଜିଦ୍ ପୂରଣ ନହେଲେ ସେ କାହା କଥା ଶୁଣେନି।
ମୁଁ ଗୋଟେ କଥା କହିବି, କିଏ ମାଇଣ୍ଡ କରିବେନି। ମୋତେ ଲାଗୁଛି ସେ ଯାହା ବି କହୁଛି ଠିକ୍ କହୁଛି। ସେ ଘରର ପ୍ରଥମ ବୋହୂ, ଆଉ ତାକୁ ଏ ଅଧିକାର ମିଳିବା ଦରକାର।
ରୂପମ, ତୋର ଏ ଅଧିକାର ନାହିଁ ଯେ ଏ କଥା ଉପରେ ତୁ ନିଷ୍ପତ୍ତି ନେବୁ। ତୋ ସ୍ତ୍ରୀ ଏ ଘରକୁ ଆସୁ, ତାପରେ ସିଏ ଠିକ୍ କରିବ କ'ଣ କରିବାକୁ ହବ ନ ହବ। ସେ ପର୍ଯ୍ୟନ୍ତ କିନ୍ତୁ ତୋ ମା ଏ ଘରେ ମାଣ ବସେଇବ।
ଜେଜେମା, ମୋତେ ଲାଗୁନି ତାରିଣୀ ଏଥିରେ କୌଣସି ପ୍ରକାର ଅବଜେକ୍ସନ୍ କରିବ, କାରଣ ସେସବୁ କଥା ମାଇଣ୍ଡ କରେନି।
ସେତେବେଳେ କ'ଣ ହବ ନ ହବ ସେ ତ ପରର କଥା। ତାରିଣୀ ପ୍ରଥମେ ଆଗେ ଏ ଘରକୁ ଆସୁ, ଏବେଠୁ ସେ ବିଷୟରେ ଏତେ ଆଲୋଚନା କାହିଁକି? କିନ୍ତୁ ତା ଆଗରୁ ଜଣକର ଖୁସି ପାଇଁ ଏ ଘରର ପରମ୍ପରାକୁ ଭାଙ୍ଗି ଦିଆଯାଇପାରିବନି।
ତାହେଲେ ଏବେ କ'ଣ କରାଯିବ? ତନୁଜା କ'ଣ ଘର ଛାଡ଼ି ଚାଲିଯିବ?
ତନୁଜା, ମୋ କଥା ଟିକେ ଶୁଣ। ତନୁଜା, ଇଏ କି ପ୍ରକାର ତନୁଜା, ଛୋଟ ଗୋଟେ କଥା ନାହିଁ, ଏମିତି ଘର ଛାଡ଼ି ଚାଲିଯିବାଟା ଠିକ ଅଛି?
ମୋ ହାତ ଛାଡ଼।
ମୁଁ ଯିବିନି ମାମା, ମୁଁ ଯିବିନି।
ଆମେ ଘରେ ରହିବାନି।
ଦେଖ ମା, ଆଜି ହେଉଛି ମାଣବସା ଗୁରୁବାର, ମା ଲକ୍ଷ୍ମୀଙ୍କ ପୂଜାର ଦିନ। ଆଜି ଦିନରେ ଘରର ଲକ୍ଷ୍ମୀ ଘର ଛାଡ଼ିକି ଯାଆନ୍ତିନି ମା। ତତେ ବଡ଼ ବୋହୂର ଅଧିକାର ଦରକାର ଥିଲା ନା? କିନ୍ତୁ ମା, ତୁ ଯେଉଁ ଅଧିକାର ଚାହୁଁଛୁ ସେଇଟା ହେଉଛି ଏ ପରମ୍ପରା ବିରୁଦ୍ଧରେ। ଠିକ୍ ଅଛି, ଗୋଟେ ଉପାୟ ଅଛି। ଆଜି ଦିନଟା ତୁ ତୋ ଶାଶୁକୁ ମାଣ ବସେଇବା ପାଇଁ ଦେ, କାଲି ମୁଁ ଏ ସମସ୍ୟାର ସମାଧାନ କରିଦେବି, ତତେ ତୋର ଅଧିକାର ଦେବି। ଆଜି ପର୍ଯ୍ୟନ୍ତ ବଡ଼ ବୋହୂ ହାତରେ ଏ ଘରେ ମାଣ ବସି ଆସୁଥିଲା, ଆଉ ଶେଷ ପର୍ଯ୍ୟନ୍ତ ବସୁଥିବ ମଧ୍ୟ। ଆଜି ତନୁଜା ଯେତେବେଳେ ସେ ଅଧିକାର ଚାହୁଁଛି, ରାକେଶ, ତୁ ଯେତେ ଶୀଘ୍ର ପାରୁଛୁ ନିଜର ଗୋଟେ ଘର କର, ଆଉ ତୋ ସ୍ତ୍ରୀ ସେଠି ମାଲିକାଣୀ ହେଇ ନିଜ ହାତରେ ମାଣ ବସେଇବ।
ଇଏ ତମେ କ'ଣ କହୁଛ ଜେଜେମା? ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ରାକେଶ, ତୋ ସ୍ତ୍ରୀ ପ୍ରଥମ ଥର ପାଇଁ ତତେ କିଛି ମାଗୁଛି, ସେଟା ଭୁଲ ନୁହେଁ, ତାକୁ ସମ୍ମାନ ଦେବା ଶିଖ। ତମମାନଙ୍କର ଯଦି କିଛି କହିବାର ଅଛି ତାହେଲେ କୁହ, ନହେଲେ ମୁଁ ଯାହା କହୁଛି ଶୁଣ। ଏ ବର୍ଷ ତନୁଜା ଆମ ପରିବାର ସହିତ ମିଶି ଏ ଘରେ ମାଣ ବସେଇବ, ଆଉ ଆସନ୍ତା ବର୍ଷ ସିଏ ତା ନିଜ ଘରେ ଯାଇ ଲକ୍ଷ୍ମୀ ପୂଜା କରିବ, ଆଉ ଏ ଘରେ ମାଣ ବସେଇବ ଏ ଘରର ଲକ୍ଷ୍ମୀ ମାନେ ରୂପମର ସ୍ତ୍ରୀ ତାରିଣୀ। ଘରର ପରମ୍ପରା ଅନୁସାରେ ବଡ଼ ବୋହୂ ହାତରେ ଏ ଘରେ ମାଣ ବସିବା କଥା। ସେ ଯେତେ ଡେରିରେ ବି ଆସୁ, ସବୁବେଳେ ସେ ଏ ଘରର ବଡ଼ ବୋହୂ।
ଯେଉଁ ତାରିଣୀକୁ ଏତେ ଖୁସିରେ ନିଜ ଘରର ବଡ଼ ବୋହୂ କରିବାର ପ୍ରସ୍ତାବ ନେଇ ଆସିଥିଲ, ମୁଁ ତାର ଅତୀତ ବିଷୟରେ ତମକୁ କିଛି କହିବାକୁ ଚାହୁଁଛି।
ନାନୀ, ଏତେ ମନ ଧ୍ୟାନ ଦେଇ କ'ଣ ଲେଖାପଢ଼ା ଚାଲିଛି?
ଆଉ କ'ଣ? ନାଇଁ, ମୋ ପୁଅ ପାଖକୁ ମୁଁ ଚିଠି ଲେଖୁଥିଲି। କ'ଣ ଭାବିଛି ସେ? ନାଇଁ ନାଇଁ, କ'ଣ ଭାବିଛି ସେ? ଯେ ପର୍ଯ୍ୟନ୍ତ ମୋ ଗୋଡ଼ ଧରି ଭୁଲ ନ ମାଗିଛି, ସେ ପର୍ଯ୍ୟନ୍ତ ମୋ ସମ୍ପତ୍ତିରୁ ତାକୁ ବେଦଖଲ କରିବି।
ତୋ ପାଖରେ ଆଉ କିଛି ସମ୍ପତ୍ତି ଅଛି? ମୋ ଜାଣିବାରେ ତମ ଘରେ ଯାହା ବି ସମ୍ପତ୍ତି ଅଛି ସେସବୁ ତୋ ପୁଅମାନେ କରିଛନ୍ତି। ତୋ ନିଜର ତ କିଛି ବି ସମ୍ପତ୍ତି ନାହିଁ, ଆଉ ବେଦଖଲ କରିବୁ କାହାକୁ?
କ'ଣ ହେଲା?
ନାନୀ, ଅଯଥାରେ ତୁ ଖାଲି ରାଗ ଦେଖାଉଛୁ, ତାର ମୂଲ୍ୟ କିଛି ନାହିଁ।
ହଉ, ମୁଁ କିଏ, ମୁଁ କ'ଣ କରିପାରେ ସେ କଥା ଯେତେବେଳେ ସମସ୍ତେ ଜାଣିବେ ସେତେବେଳେ ଆଶ୍ଚର୍ଯ୍ୟ ହେଇଯିବେ। ଆଉ ଜାଣିଲା ବେଳକୁ ନେଡ଼ି ଗୁଡ଼ କଉଣିକି ବହି ଯାଇଥିବ, ଜିଭ ବଢ଼େଇଲେ ବି ଆଉ ପାଉନଥିବ। ହଁ।
ନାନୀ,
ଆଲୋ ଆଲୋ ଆଲୋ, ଏଇଟା କ'ଣ କରୁଛୁ? ଅନ୍ୟର ଚିଠିକୁ ପଢୁଛୁ? ଏଇଟା କ'ଣ ଭଦ୍ରାମିର ଲକ୍ଷଣ? କୋଉ ଭଦ୍ର ଲୋକର ଝିଅ ଏମିତି କରନ୍ତି?
ମୁଁ କାହିଁ କାହା ଚିଠି ପଢ଼ିବି? ତମେ ଚିଠିରେ କ'ଣ ଲେଖିଛ ମୁଁ କିଛି ବି ପଢ଼ିନି। ଚା ଆଉ ବିସ୍କିଟଟା ରଖିବାର ଥିଲା, ସେଥିପାଇଁ ଖାତାଟାକୁ ଉଠେଇ ଆଣିଲି।
ହଉ ହଉ, ଠିକ୍ ଅଛି। ମୋର କୌଣସି ଜିନିଷ ଧରିବା ତୋର ଦରକାର ନାହିଁ। ତୋର ଯାହା ଦରକାର ଅଛି ତୁ ମୋତେ କହିବୁ।
ମା, ପୂଜା ଆରମ୍ଭ ହବ, ହେଲେ ତନୁଜାର ଦେଖା ନାହିଁ।
ମୁଁ ଯାଉଛି ତାକୁ ବୁଝାବୁଝି କରିକି ନେଇକି ଆସିବି। ତନୁଜା, ତୁ ପୁରା ଠିକ୍ କରିଛୁ। ତୋ ଜିଦ୍ ପାଇଁ କେତେ ଭଲ ହେଲା କହିଲୁ। ଏ ବର୍ଷ ଏ ଘରେ ତୋର ଶେଷ ମାଣବସା। ଆର ବର୍ଷ ତୁ ତୋ ଘରେ ରାଜ କରିବୁ, ମାଣ ବସେଇବୁ, ବୁଝିଲୁ?
ଜେଜେମା, ମା, ମୋତେ କ୍ଷମା କରିଦିଅନ୍ତୁ। ମୋର ବହୁତ ବଡ଼ ଭୁଲ ହେଇଯାଇଛି, ଆଉ ମୁଁ ମୋ ଭୁଲ ବୁଝିଲା ପରେ ମୋତେ ବହୁତ ଖରାପ ଲାଗୁଛି। ମୋ ସ୍ୱାମୀ ପାଇଁ, ମୋ ପାଇଁ ଆଉ ମୋ ଝିଅ ପାଇଁ ଏ ଘର ହେଉଛି ସ୍ୱର୍ଗ। ଆମେ ଏ ଘର ଛାଡ଼ିକି କୁଆଡ଼େ ବି ଯିବୁନି, ଆମେ ଏଇଠି ରହିବୁ। ଠିକ୍ ଅଛି, ଏ ଘରର ବଡ଼ ବୋହୂକୁ ଯାହା ଅଧିକାର ମିଳିବା କଥା ତାଙ୍କୁ ମିଳୁ। ମୁଁ ଏ ଘରୁ ଯାହା ସ୍ନେହ ଭଲ ପାଇବା ପାଇଛି, ମୋ ପାଇଁ ସେଇଟା ହିଁ ବହୁତ କିଛି। କିଛି ସମୟ ପାଇଁ ମୋ ମୁଣ୍ଡ ଖରାପ ହେଇଯାଇଥିଲା।
ମୁଁ ବହୁତ ବଡ଼ ଭୁଲ କରିଦେଲି। ସେ ବିଷୟରେ ଭାବିଲେ ମତେ ବହୁତ ଲାଜ ଲାଗୁଛି। ମତେ କ୍ଷମା କରିଦିଅନ୍ତୁ ସମସ୍ତେ, ମୋର ଭୁଲ ହେଇଯାଇଛି।
ଆରେ ହେ, ଇଏ କ'ଣ ହଠାତ୍ ପଲଟି ଗଲାଣି?
ମୁଁ କହୁନଥିଲି ଆମ ସାନ ବୋହୂଟା ବହୁତ ଭଲ, ଭାରି ବୁଝିଲା ପିଲା। ତାକୁ କିଛି ସମୟ ଦେଲେ ସେ ତା ନିଜର ଭୁଲ ନିଜେ ବୁଝିପାରିବ।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ।
ହେ ମା ଲକ୍ଷ୍ମୀ, ତମ ପୂଜାରେ ଏ ଘରକୁ ଆଉ କେମିତି ବାଧା ନ ଆସୁ।
କୁଆଡ଼େ ଯାଉଛୁ?
ମୁଁ ଯାହା ଡିସିଜନ୍ ନେଇଛି ବାପା, ତମେ ସବୁ ବିଷୟରେ ଜାଣିଛ। ଆଉ ଯାହା ବାକି ରହିଯାଇଛି ମୁଁ ସବୁ ସାରିବାକୁ ଯାଉଛି।
ତୁ ଭଲ ଭାବେ ଚିନ୍ତା କରିଛୁ ତ? ଏଇଟା ତୋ ଜୀବନର କଥା ମା, ତରତର ହେଇକି ନିଷ୍ପତ୍ତି ନେ ନା।
ଥରେ ନୁହଁ ବାପା, ବହୁତ ଥର ଚିନ୍ତା କରିଛି, ଶେଷରେ ଏଇ ନିଷ୍ପତ୍ତିରେ ଆସି ପହଞ୍ଚିଛି। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ।
ଏହାର ପରିଣାମ କ'ଣ ହବ ସେ କଥା ଭାବିଛୁ?
ସବୁ ଭାବିଛି ବାପା। ସବୁଦିନ ମିଛ ପାଇଁ ମରିବା ଅପେକ୍ଷା ଗୋଟେ ଦିନ ସତ ପାଇଁ ମରିଯିବାଟା ଭଲ। ସେମାନେ ଯେଉଁ ବିଶ୍ୱାସ ନେଇ ଆମ ପାଖକୁ ସମ୍ପର୍କ ଗଢ଼ିବା ପାଇଁ ଆସିଛନ୍ତି, ମୁଁ ସେମାନଙ୍କର ବିଶ୍ୱାସକୁ ଭାଙ୍ଗି ପାରିବିନି। ମୁଁ ସେମାନଙ୍କୁ ଅନ୍ଧାରରେ ରଖିପାରିବିନି ବାପା। ସେଥିପାଇଁ ମୁଁ ସେମାନଙ୍କୁ ଆମ ବିଷୟରେ ସବୁ ସତ କଥା କହିଦେବି। ତାପରେ ଯାହା ହେବା କଥା ହଉ।
ନାନୀ, ତୁ ଏମିତି ଚୟନୀ ଚିକଣ ହେଇ କୁଆଡ଼େ ବାହାରିଲୁ?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି। କୁଆଡ଼େ ଯାଉଛି ତତେ କହିବା କ'ଣ ଜରୁରୀ?
ନାଇଁ ନାଇଁ, ଜରୁରୀ ନାହିଁ ଯେ, ତୁ ଯାଉଛୁ କୁଆଡ଼େ?
ହେ ତେରିକା ଅମଙ୍ଗଳିଆ, ବାହାରୁ ବାହାରୁ ବିଲେଇ ଛିଙ୍କିଦେଲା। ହଇରେ, ବାହାରକୁ ଗଲାବେଳେ କେହି କ'ଣ ପଚାରନ୍ତି?
ନାଇଁ ନାନୀ, ସେଇଆ ନୁହଁ। ପ୍ରକୃତରେ ତାରିଣୀ ବାହାରକୁ ଯାଉଛି ତ, ତୁ ବି ଯଦି ସେଇ ରାସ୍ତାରେ ଯାଉଛୁ ତାହେଲେ ଦିହେଁ ସାଥୀ ହେଇକି ଚାଲିଯାଅ।
ନା ନା
ନା।
ବାପା, ମୁଁ ଏକା ଚାଲିଯିବି।
ହଁ ହଁ, ସେଇଟା ଠିକ୍, ତୁ ଯା ମା।
ହଁ, ମୁଁ ବି ଏକା ଯିବି। ଆଉ ମୋର ଗୋଟେ ବଡ଼ କାମ ଅଛି, ମୁଁ ଯାଉଛି, କାମଟା ସାରିଦେଇକି ଆସିବି।
ତନୁଜା, ତୁ ଇଏ କ'ଣ କଲୁ? ତତେ ତୋର ନୂଆ ଘର ମିଳୁଥିଲା, ଅଧିକାର ମିଳୁଥିଲା, ତୁ ସେ ମୌକାକୁ ହାତଛଡ଼ା କରିଦେଲୁ।
ଖୁଡ଼ି, ମୁଁ ଏତେ ବୁଦ୍ଧୁ ନୁହଁ। ମୁଁ ଘର ଛାଡ଼ିକି ଯିବା ଆଗରୁ ବାପାଙ୍କ ସହ କଥା ହେଲି। ସେ ମୋତେ କହିଲେ କି ତୁ ଯଦି ଘର ଛାଡ଼ିକି ଯିବୁ ତାହେଲେ ତତେ, ତୋ ସ୍ୱାମୀକୁ ଆଉ ତୋ ଝିଅକୁ ପ୍ରପର୍ଟିର କିଛି ମିଳିବନି। ସେଥିପାଇଁ ମୁଁ ଯିବା କ୍ୟାନସଲ୍ କରିଦେଲି ଆଉ ମୁଁ ଏଇ ଘରେ ରହିବି ଆଉ ମୋର ହକ୍ ନେବି।
ଆରେ ଏ ଝିଅ ତ ବହୁତ ଚାଲାକ, ୟାକୁ ରାସ୍ତାରୁ ହଟେଇବା ଏତେ ସହଜ ନୁହଁ। ତୁ ହକ୍ କଥା କହୁଥିଲୁ, ତୋ ହକ୍ ତ ରୂପମ ସ୍ତ୍ରୀ ପାଖକୁ ଚାଲିଗଲା।
ତମେ କ'ଣ ଭାବୁଛ ସେ ତାରିଣୀ ପାଇଁ ମୋର ଏଇ ଘରେ ଯେଉଁ ଇନସଲ୍ଟ ହେଇଛି ମୁଁ ଏତେ ସହଜରେ ଭୁଲିଯିବି? ନା, ସେ ଘରର ବଡ଼ ବୋହୂ ହେଇପାରେ, କିନ୍ତୁ ମୁଁ ହେଉଛି ଏ ଘରର ପ୍ରଥମ ବୋହୂ। ସେ ଆଗେ ଘରକୁ ତ ଆସୁ, ସେ ଆସିଲା ପରେ ଯଦି ମୁଁ ଇଶାରାରେ ନ ଚାଲିଛି ତାର ବଞ୍ଚିବା ମୁସ୍କିଲ କରିଦେବି।
କିଏ ଟିକେ ଅଳତା ବୋତଲଟା ଆଣିକି ଦିଅ, କେତେବେଳୁ ଅଳତା ମାଗୁଛି।
ମାଣବସା ଦିନ ଠାକୁରାଣୀ ଉଠିଲା ବେଳକୁ ଇଏ କି ଅଶୁଭ ଲକ୍ଷଣ ଦେଖାଗଲା? ଅନ୍ଧାର ହେଇଗଲା କାହିଁକି?
ଭୋଜନ ସମୟେ ଅନ୍ନ ପକାଏ ଭୂ।
କ୍ଷମା କରିବେ, ଆପଣମାନଙ୍କୁ ଡିଷ୍ଟର୍ବ କଲି। ମୋର ଆପଣମାନଙ୍କୁ କିଛି କହିବାର ଅଛି।